ଚାଷୀ ଆନ୍ଦୋଳନ ନେଇ ସରଗରମ ରାଜନୀତି। ଚାଷୀଙ୍କୁ ସମର୍ଥନ ଓ ବିରୋଧ ନେଇ ଜାରି ରହିଛି ବାକ୍ଯୁଦ୍ଧ। ବ୍ୟାକଫୁଟ୍ରେ ବିଜେପି। କୃଷକ ଆନ୍ଦୋଳନକୁ କଂଗ୍ରେସ ପୂର୍ଣ୍ଣ ପ୍ରାଣରେ ସମର୍ଥନ କରିବା ସହ ଆନ୍ଦୋଳନରେ ସାମିଲ ହେବ ବୋଲି କହିଛି। ଶେଷ ରକ୍ତବିନ୍ଦୁ ଥିବା ଯାଏଁ କଂଗ୍ରେସ ଚାଷୀଙ୍କ ସହ ରହିବ ବୋଲି ଦଳର ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି।
ଆଗାମୀ ଦିନେ ଏ ବେପାରୀ ବନ୍ଧୁଙ୍କୁ ଖୁସି କରିବା ପାଇଁ ଏ ଯେଉଁ ପ୍ରଚେଷ୍ଟା କରିଛନ୍ତି, ତିନୋଟିଆଙ୍କ କଳା କାନୁନରୁ ପ୍ରତ୍ୟାହାର କରିବା କଥା ଆମେ କହୁଛୁ। ଯେପର୍ଯ୍ୟନ୍ତ ପ୍ରତ୍ୟାହାର ନ ହୋଇଛି, ଯେପର୍ଯ୍ୟନ୍ତ ଏ ଯେଉଁ ମିନିମମ୍ ସପୋର୍ଟ ପ୍ରାଇସ୍ ବା ସର୍ବନିମ୍ନ ସହାୟକ ମୂଲ୍ୟ ଲାଗୁ ନ ହୋଇଛି, ସେପର୍ଯ୍ୟନ୍ତ ଏ ଆନ୍ଦୋଳନ ବଳବତ୍ତର ରହିବ। ଆଉ ଗୋଟେ କଥା ଆପଣଙ୍କୁ କହିବା ପାଇଁ ଚାହୁଁଛି, ଯେଉଁଭଳି ଭାବରେ 11 ଜଣ ଶହୀଦ ହୋଇସାରିଲେଣି ଏ ଆନ୍ଦୋଳନରେ।
ଆସନ୍ତାକାଲି ଯେଉଁ ପ୍ରତ୍ୟେକ ଅଫିସରେ ଚାଷୀମାନଙ୍କ ପାଇଁ ଯେଉଁ ଘେରାଉ କରାଯିବ, ତାହିଁରେ କଂଗ୍ରେସ ସମ୍ପୂର୍ଣ୍ଣ ଭାବରେ ସାମିଲ ଅଛି, ଚାଷୀମାନଙ୍କ ସାଙ୍ଗରେ ଅଛି ଆଉ ରହିବ। ଏ ଚନ୍ଦ୍ର ସୂର୍ଯ୍ୟ ଥିଲା ପର୍ଯ୍ୟନ୍ତ କଂଗ୍ରେସ ଦଳ ଥିବ, ଚାଷୀମାନଙ୍କ ପାଇଁ ଲଢ଼େଇ କରିବ।
ଅନ୍ୟପଟେ ବିଜେଡି କହିଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱାମୀନାଥନ କମିଟି ପ୍ରସ୍ତାବ ଲାଗୁ କରିବାକୁ କେନ୍ଦ୍ରକୁ ପ୍ରସ୍ତାବ ଦେଇଛନ୍ତି। ଓଡ଼ିଶାର ଚାଷୀକୂଳ ସହିତ ବିଜେଡି ରହିଛି। ଚାଷୀଙ୍କ ସର୍ବନିମ୍ନ ସହାୟକ ମୂଲ୍ୟ ଦେବା ପାଇଁ ଦିଲ୍ଲୀ ପର୍ଯ୍ୟନ୍ତ ଲଢ଼େଇ କରିଛୁ ଓ କରିବୁ। ସେପଟେ ବିଜେପି କହିଛି, କୃଷି ଆଇନ ବିଷୟରେ ଚାଷୀଙ୍କୁ ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀ ବିଭ୍ରାନ୍ତ କରୁଛନ୍ତି। ଚାଷୀଙ୍କୁ ବୁଝାଇବା ପାଇଁ ବିଜେପି ପକ୍ଷରୁ ଦେଶର 700ରୁ ଅଧିକ ସ୍ଥାନରେ ସାମ୍ବାଦିକ ସମ୍ମିଳନୀ ସହ କଟକ, ବରଗଡ଼, ଢେଙ୍କାନାଳ, ବାଲେଶ୍ୱର, ଜୟପୁରରେ କୃଷକ ସମାବେଶ କରାଯିବ।
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି କରିଛନ୍ତି, ସ୍ୱାମୀନାଥନ କମିଶନର ଯେଉଁ ସୁପାରିଶ ତାକୁ ଲାଗୁ କରିବା ପାଇଁ କେନ୍ଦ୍ର ସରକାରଙ୍କ ପାଖରେ କ୍ୟାବିନେଟ୍ରେ ସଂକଳ୍ପ ଆଗତ କରାଯାଇଛି। ଓଡ଼ିଶାର ଚାଷୀକୂଳ ପାଇଁ ବିଜୁ ଜନତା ଦଳ ସବୁବେଳେ ରହିଛି। ଚାଷୀମାନଙ୍କର ସର୍ବନିମ୍ନ ସହାୟକ ମୂଲ୍ୟ ପାଇଁ ଦିଲ୍ଲୀ ପର୍ଯ୍ୟନ୍ତ ଆମେ ଲଢ଼େଇ କରିଛୁ।
ଓଡ଼ିଶାରେ ମଧ୍ୟ ଆମେ ଚାରିଟା ଜାଗାରେ ସମାବେଶ କରିବାକୁ ଯାଉଛୁ। ଆପଣଙ୍କର ବାଲେଶ୍ୱରରେ ସମାବେଶ ହେବ, ବରଗଡ଼ରେ ସମାବେଶ ହେବ, ଆପଣଙ୍କର ଯାଜପୁରରେ, ଜୟପୁରରେ ସମାବେଶ ହେବ, ଆପଣଙ୍କର କଟକରେ ସମାବେଶ, ଚାରିଟା ଜାଗାରେ ସମାବେଶ ହେବ। ସେଇଠି କୃଷି ଆଇନ ଉପରେ ହିଁ ଆଲୋଚନା ହେବ। କୃଷି ଆଇନରେ କ'ଣ ଅଛି, ଚାଷୀ କେତେ ଉପକୃତ ହେବେ, ଆୟ କିଭଳି ଦ୍ୱିଗୁଣିତ ହେବ ସେଥିରେ ବ୍ୟବସ୍ଥା ଅଛି, ଫସଲର ଗ୍ୟାରେଣ୍ଟି କିଭଳି ହେବ, ୱାନ୍ ନେସନ୍ ୱାନ୍ ମାର୍କେଟ କିଭଳି ହେବ, ଏ ସମସ୍ତ ତଥ୍ୟ କୃଷକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚା ନିଷ୍ପତ୍ତି ନେଇଛି। ମୋର ଆଶା ଏବଂ ବିଶ୍ୱାସ ଅଛି ଏଟା ଲମ୍ବା ସମୟ ଧରିକିରି ଏ ଆନ୍ଦୋଳନ ଚାଲିବ ନାହିଁ।
ସେପଟେ ଚାଷୀ ଆନ୍ଦୋଳନ ଉଗ୍ର ରୂପ ନେଉଥିବା ବେଳେ ଏପଟେ ରାଜନୀତି ବି ବଢୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।